ଦର୍ଶକ ବନ୍ଧୁ, ସମୟ ବଡ଼ ବିଚିତ୍ର। କାହାକୁ ପ୍ରାଚୁର୍ଯ୍ୟର ତାଜମହଲ ଗଢ଼ିଦିଏ ତ କାହା ପାଇଁ ଲୁହର ବୈତରଣୀ ପାଲଟିଯାଏ। ଦୁଃଖ ଯେତେବେଳେ ମଣିଷକୁ ଆସେ, ସେତେବେଳେ ବନ୍ଧୁ ବାନ୍ଧବ ସାହି ପଡ଼ିଶାକୁ ନେଇ ଦୁଃଖ ମାଡ଼ି ଆସେ। ତ ଏହି ପରିପ୍ରେକ୍ଷୀରେ ଆମେ ଆଜି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଢେଙ୍କା ପଞ୍ଚାୟତ କଣିଆରୀ ଗ୍ରାମରେ ପହଞ୍ଚିଛୁ। ଯେଉଁ ପରିବାରରେ ଆମେ ପହଞ୍ଚିଛୁ, ସେଠି ଗୋଟେ ରୋଗାଗ୍ରସ୍ତ ପରିବାର କହିଲେ ବି କିଛି ଭୁଲ ହେବ ନାହିଁ। ଗୌରୀ ଜେନା ନାମକ ଜଣେ 24 ବର୍ଷୀୟ ଝିଅ, ଯିଏକି ଦେଢ଼ ବର୍ଷ ତଳେ ଏକ ଛାତି ଯନ୍ତ୍ରଣା ରୋଗରେ ପୀଡ଼ିତ ଥିଲେ। ସେ ଯେତେବେଳେ ମେଡ଼ିକାଲ ଗଲେ, ତାଙ୍କୁ ନେଇ ମେଡ଼ିକାଲରେ ଯେତେବେଳେ ଚେକଅପ୍ କରାଗଲା, ତାଙ୍କର ଛାତିର ଯେଉଁ ହାର୍ଟ ଅଛି, ସେ ହାର୍ଟର ଭାଲ୍ଭ ନଷ୍ଟ ହୋଇଥିବା ନେଇ ଡାକ୍ତର ସୂଚନା ଦେଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଅପରେସନ୍ ମଧ୍ୟ କରାଯାଇଥିଲା। ସେ ଅପରେସନ୍ ପରେ ସିଏ ଘରକୁ ଆସିଥିଲେ। ଘରକୁ ଆସିବାର କିଛି ଦିନ ଭିତରେ ତାଙ୍କ ବାପାଙ୍କର ଅବସ୍ଥା ମଧ୍ୟ ଗୁରୁତର ହୋଇପଡ଼ିଥିଲା, ଯେଉଁଟାକି ତାଙ୍କ ବାପାଙ୍କର ପୂର୍ବରୁ ଗୋଟେ ହାର୍ଟ ପ୍ରୋବ୍ଲେମ୍ ଥିଲା ବୋଲି ଅନୁମାନ କରାଯାଏ। ତ ବର୍ତ୍ତମାନ ସିଏ ହେଉଛି ଘରର ଏକମାତ୍ର ରୋଜଗାରିଆ ବ୍ୟକ୍ତି। ବର୍ତ୍ତମାନ ତାଙ୍କ ଘରର ଆର୍ଥିକ ପରିସ୍ଥିତି ଭଲ ନାହିଁ, ରୋଜଗାର କରିବା ପାଇଁ ଆଉ କେହି ନାହାନ୍ତି। ବାପା ଶଯ୍ୟାଶାୟୀ ବି ହୋଇପଡ଼ିଛନ୍ତି। ଗାଁର ଯେଉଁ ଯୁବଗୋଷ୍ଠୀ ଅଛନ୍ତି, ତାଙ୍କୁ ଆର୍ଥିକ ସହାୟତାର ହାତ ବଢ଼େଇଥିଲେ। ମେଡ଼ିକାଲ ନେଇ ଚେକଅପ୍ କରିବାଠୁ ଅପରେସନ୍ କରିବା ପର୍ଯ୍ୟନ୍ତ ତାଙ୍କୁ ସାହାଯ୍ୟର ହାତ ବଢ଼େଇଛନ୍ତି। ଅଦ୍ୟାବଧି ତାଙ୍କ ଘରେ ଚୁଲି ଜଳୁନି। ସାହି ପଡ଼ିଶା ଯାହା ଦେଉଛନ୍ତି, ସେତିକିରେ ତାଙ୍କ ପେଟ ପୁରୁଛି। ତ ଏଇ ପରିସ୍ଥିତିରେ ସରକାର ଯଦି କିଛି ଆର୍ଥିକ ସହାୟତା ତାଙ୍କ ପରିବାରକୁ ପ୍ରଦାନ କରନ୍ତେ, ଅନ୍ତତଃ ସେ ପରିବାରଟି କିଛିଟା ଭଲରେ ଚଳିପାରନ୍ତା ବୋଲି ଆମେ ଆଶା କରୁଛୁ। ତ ଆସନ୍ତୁ, ଆମେ ତାଙ୍କ ପରିବାର ଠାରୁ ଏବଂ ସାହି ପଡ଼ିଶା ଠାରୁ କିଛି ପଚାରି ବୁଝିବା ଯେ କ'ଣ ରହିଛି ତାଙ୍କ ପରିସ୍ଥିତି।
ମୋ ନାଁ ଗୌରୀ ଜେନା। ଆମ ଘର କଣିଆରୀ ଆଉ ପଞ୍ଚାୟତ ଢେଙ୍କା, ବ୍ଲକ ହାଟଡିହି। ମୁଁ ଦେଢ଼ ବର୍ଷ ହେଲା ହାର୍ଟ ରୋଗରେ ପୀଡ଼ିତ ଅଛି ସାର୍। ମୁଁ ଆଉ ଛାତି ଯନ୍ତ୍ରଣା ଦେଖି ଗାଁ ଲୋକ ସବୁ ସାହାଯ୍ୟ କରି ମୋତେ ମେଡ଼ିକାଲ ନେଲେ। ହେଲେ ପଇସା ପତ୍ର ଅଭାବରୁ ଏ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଏଠି ସେଠି କରିକି ମୋତେ ଆଣି ମେଡ଼ିସିନ ଦେଲେ ସାର୍, କମିଲାନି। ତାପରେ ସାର୍, ମୋତେ ଆମ ଗାଁ ପିଲାମାନେ ମିଶିକି ସଦ୍ଗୁରୁ ମେଡ଼ିକାଲକୁ ନେଇଗଲେ ସାର୍। ସେଠି ଦେଖିଲା ପରେ କହିଲେ ଅପରେସନ୍ ପାଇଁ। ଅପରେସନ୍ କଥା କହିଲେ ଯେମିତି ପଇସା ତ ଖର୍ଚ୍ଚ ହେବ ନା, ଗାଁ ଗଣ୍ଡାରୁ ମାଗଣ କରିକି ମୋତେ ନେଇକି ଅପରେସନ୍ କରେଇଲେ। ଅପରେସନ୍ କରିସାରିଲା ପରେ ସାର୍, ବର୍ତ୍ତମାନ ପାଇଁ ମୁଁ ଆସିଛି, ଘରେ ପଡ଼ିଛି। ତ ଘରେ ଆସିକି ପହଞ୍ଚିଛି, ମୋ ବାପାଙ୍କର ଦେହ ଖରାପ ହେଲା। ସାର୍, ମୁଁ କ'ଣ କରିବି? ମୁଁ ବଢ଼ିଲା ବଢ଼ିଲା ଝିଅଟିଏ, ବିବାହ ବୟସ ହେଇଗଲାଣି, ବୟସ 24। ସାର୍, ମୁଁ କ'ଣ କରିବି? ମୋତେ କିଛି ସାହାଯ୍ୟ କରନ୍ତୁ, ଆର୍ଥିକ ସାହାଯ୍ୟ। ମୁଁ ଆପଣମାନଙ୍କ ଠାରୁ ସାହାଯ୍ୟ ମାଗୁଛି। ପ୍ରଶାସନକୁ ଏଇ ନିବେଦନ କରୁଛି ଯେ ମୋତେ କିଛି ଆର୍ଥିକ ସାହାଯ୍ୟ କରନ୍ତୁ। ମୋତେ ଟିକେ, ଆମ ଘରେ କିଛି ଖାଦ୍ୟ ନାହିଁ, କିଛି ବି ନାହିଁ, ବିଲବାଡ଼ି କିଛି ନାହିଁ। ବାପା ତ ଏମିତି ହେଇକି ପଡ଼ିଲେ ରୋଗରେ, ମୁଁ ତ ଏମିତି ହେଇକି ପଡ଼ିଛି। ଆମକୁ କିଛି ଆର୍ଥିକ ସାହାଯ୍ୟ ମିଳୁ, ଆମକୁ କେମିତି ଭଲ କରିବ ସେଇ ବ୍ୟବସ୍ଥା ଟିକେ କରନ୍ତୁ।
ମୋ ନାଁ ସୀମା ଜେନା। ମୋ ଘର କଣିଆରୀ, ମୋ ପଞ୍ଚାୟତ ଢେଙ୍କା। ଆଉ ଇଏ ମୋ ସାଙ୍ଗ। ଆମେ ସାଙ୍ଗରେ ପଢ଼ୁଥିଲୁ, ସାଙ୍ଗରେ ବୁଲୁଥିଲୁ। ଆଉ ତାଙ୍କର ଏ ପରିସ୍ଥିତି ଆମକୁ ବହୁତ ଦୁଃଖ ଲାଗୁଛି କହିବା ପାଇଁ। ଆଉ ସରକାର ତରଫରୁ କିଛି ଯଦି ସାହାଯ୍ୟ ମିଳନ୍ତା, ତାଙ୍କ ଘର ଭଲରେ ଚଳନ୍ତା।
ଲକ୍ଷ୍ମୀଧର ଜେନା। ଆଉ ସମସ୍ୟା ହେବ କ'ଣ, ଝିଅ ଆଉ ଖର୍ଚ୍ଚ କରି କରିକି ଆଉ ପାରିଲିନି। କଟକ ନେଲି, ଭୁବନେଶ୍ୱର ନେଲି, ତାପରେ ଜଗତପୁର ମେଡ଼ିକାଲରେ ଅପରେସନ୍ ହେଲା। କାର୍ଡ଼ ମାଧ୍ୟମରେ କିଛି ପଇସା କଟିଗଲା। ସେଇଠି ଆଜ୍ଞା ଅପରେସନ୍ କଲି। କଲା ଭିତରେ ମୋର ସେଇଠି ଦେହ ଖରାପ ପଡ଼ିଛି। ଆଉ ଆଜ୍ଞା ଆଉ କ'ଣ କରିବି?
ମୋତେ କିଛି ଆର୍ଥିକ ସାହାଯ୍ୟ ମିଳୁ।
ପଇସା ପତ୍ର ନାହିଁ ସବୁ ଆଜ୍ଞା, କେମିତି କ'ଣ କରିକି ଚଳିବି, ବଞ୍ଚିବି?
ମୋ ନାଁ କୁନ୍ତଳା। ଆମେ ଏଇ ତାଙ୍କର ପଡ଼ିଶୀ ଲୋକ। ଆଉ କ'ଣ କହିବୁ ଆଜ୍ଞା, ଗରିବ ଲୋକ ଟିକେ, ତାଙ୍କୁ ଟିକେ ସାହାଯ୍ୟ କରିବେ, ଆମେ ଏଇଆ କହୁଛୁ। ଆଉ ଆମ ଗାଁ ପଡ଼ିଶା ଯାହା ସାହାଯ୍ୟ କରୁଛୁ, ମାଗି ଯାଚିକି ଆଣିକି ଦେଉଛନ୍ତି। ସିଏ ଆଉ ଦେଲା ପରେ ସେ ଖାଉଛନ୍ତି। ତାଙ୍କ ଘରେ କିଛି ନାହିଁ, ଜମିବାଡ଼ି ନାହିଁ କି ପୁଅ ପତିଆରା ନାହାନ୍ତି, ଖାଲି ପାଞ୍ଚ ସ୍ତ୍ରୀ ଲୋକ, ସେ ହଇରାଣ ହେଉଛନ୍ତି। ଆପଣ ଟିକେ ସାହାଯ୍ୟ କଲେ ସେ ଟିକେ ଭଲରେ ଚଳିବେ, ତାଙ୍କୁ ଟିକେ ରୋଗରୁ ମୁକ୍ତି କରିବେ। ଆଉ
ମୋ ନାଁ ମୁନା ମଣ୍ଡଳ, କଣିଆରୀ ଗ୍ରାମ, ଢେଙ୍କା ପଞ୍ଚାୟତ। କଥା କ'ଣ କି, ସିଏ ହେଲା ତାଙ୍କର ରୋଜଗାର ମାନେ ପନ୍ଥା କିଛି ନାହିଁ। ସିଏ ତା ବାପାଙ୍କ ରୋଜଗାର ପନ୍ଥା ଥିଲେ। ବର୍ଷ ତଳେ ତାଙ୍କର ଝିଅର ଯେଉଁ ପ୍ରୋବ୍ଲେମ୍, କିଡ଼ନୀ ପ୍ରୋବ୍ଲେମ୍ ହେଲା, ସେ ବର୍ତ୍ତମାନ ତାଙ୍କ ଝିଅ କିଡ଼ନୀ ପ୍ରୋବ୍ଲେମ୍ ହୋଇତେ ହୋଇତେ ତାଙ୍କ ବାପାଙ୍କର ବି କିଡ଼ନୀ ପ୍ରୋବ୍ଲେମଟା ଆରମ୍ଭ ହେଇଗଲା। ବର୍ତ୍ତମାନ ପାଇଁ ସେ ଚଳିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। କୌଣସି ସୁବିଧା ଗଭର୍ଣ୍ଣମେଣ୍ଟ ତରଫରୁ କି ନାହିଁ ତାଙ୍କର। ଆଉ ଗାଁ ଲୋକ ଯାହା ତାଙ୍କୁ ମାଗି ଯାଚି କରି, ପାଳି କରି ତାଙ୍କୁ ଦେଉଛନ୍ତି ଖାଇବା ପିଇବା ପାଇଁ, ସେତିକି। ଆଜିକାଲି କ'ଣ ଗୁଜୁରାଣ ମେଣ୍ଟିବ? ତାର ସେଇଟା ମେଡ଼ିସିନ ଅଛି, ଇଏ ଅଛି, ଆଉ ଜମିବାଡ଼ି ବି କିଛି ନାହିଁ। ଆଉ ଘର ଖଣ୍ଡେ ଦେଖୁଛୁ ଆପଣ, ଘର ଖଣ୍ଡେ ସେ ଯାହା କରିଛନ୍ତି। ଆଉ ଫ୍ୟାମିଲି ବୋଲି ତାଙ୍କ ଘରେ 5 ଜଣ ଲେଡ଼ିଜ୍ ଫ୍ୟାମିଲି, ବହୁତ ଚଳିବା ପାଇଁ ବହୁତ ଅସୁବିଧା ଅଛି। ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ତାଙ୍କୁ ମାନେ ସହାୟତା ମିଳିଲେ ଟିକେ ଇଏ ହୁଅନ୍ତା।
ଭଲ ହୁଅନ୍ତେ ଆଉ।
ଦର୍ଶକ ବନ୍ଧୁ, ଆମେ କଥା ହେଉଥିଲୁ ସେଇ ଅସହାୟ ପରିବାର, ଯିଏକି ରୋଗାଗ୍ରସ୍ତ ପରିବାରଙ୍କ ସହିତ, ଏବଂ ଆମର ଗାଁର କିଛି ଉଦୀୟମାନ ଯୁବକ ବି ଆମ ସାଙ୍ଗରେ ଥିଲେ। ତାଙ୍କ ସହିତ ବି ଆମେ କଥା ହେଉଥିଲୁ, ଯିଏକି ସେ ପରିବାର ପ୍ରତି ଆଜିକି 3 ମାସ ହେଲା ସହାୟତାର ହାତ ବଢ଼ାଇ ଆସିଛନ୍ତି। ତ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ପ୍ରଶାସନ ଆଉ ସ୍ଥାନୀୟ ସମାଜସେବୀ ସଂଗଠନ ଅଛି, ସେମାନେ କେତେ ଦୂର ସହାୟତାର ହାତ ବଢ଼ାଉଛନ୍ତି। କେନ୍ଦୁଝରରୁ ସଞ୍ଜୀବ ମହାନ୍ତି, IYA news.